ଘଣ୍ଟ ଘଣ୍ଟା ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଦେବୀପୀଠ ମଣ୍ଡପ। ମହାମାୟାଙ୍କର ମହାଦଶମୀ ମଣ୍ଡପରେ ଚାଲିଛି ସିନ୍ଦୁର ଖେଳ। ମହିଳାମାନେ ଏହି ସିନ୍ଦୁର ଖେଳିଥାନ୍ତି। ସାରା ବର୍ଷ ଭକ୍ତ ଅନେଇଥାନ୍ତି ମାଙ୍କର ଆଗମନକୁ। ମଣ୍ଡପରେ ମାଙ୍କୁ ଦିବ୍ୟ ଦର୍ଶନ କରିଥାନ୍ତି। ଏହା ସହ ଜଗତଜନନୀ ମା ଦୁର୍ଗାଙ୍କ ଘଟକୁ ବିସର୍ଜନ କରାଯାଇଥିବା ବେଳେ ଭକ୍ତଙ୍କ ଆଖିରେ ଲୁହ ରହିଥାଏ। ହସ୍ପିଟାଲ ଛକ ଦୁର୍ଗା ମଣ୍ଡପରେ କିଭଳି ଚାଲିଛି ସିନ୍ଦୁର ଖେଳ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ଜେନା।
ଆଜି ହେଉଛି ଜଗତଜନନୀ ମା ଦୁର୍ଗାଙ୍କର ମହାଦଶମୀ। ଆଉ ଏ ମହାଦଶମୀକୁ ନେଇ ଏବେ ମଣ୍ଡପରେ ଚାଲିଛି ସିନ୍ଦୁର ଖେଳ। ଆଉ ମାଆଙ୍କର ଆଜି ମଧ୍ୟ ମାଆଙ୍କର ଘଟକୁ ମଧ୍ୟ ଦିଆଗଲା, ଆଜି ବିସର୍ଜନ କରାଗଲା। ଏବଂ ଦେଖନ୍ତୁ, ଇଏ ହେଉଛି ଆମେ ଯେଉଁଠି ଅଛୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁଠି ସିନ୍ଦୁର ମହିଳାମାନେ ସିନ୍ଦୁର ଖେଳୁଛନ୍ତି। ତାଙ୍କର ଶଙ୍ଖା ସିନ୍ଦୁରକୁ ବଜ୍ର କରିବେ ଏବଂ ତାଙ୍କ ଅୟୁଷ ଲକ୍ଷଣୀ ହେବେ ଏବଂ ହେବା ପାଇଁକା ଯେଉଁ ମାଆଙ୍କ ପାଖରେ ଯେଉଁ ସିନ୍ଦୁର ଖେଳାଯାଉଛି, ଏ ଯେଉଁ ମହିଳାମାନେ ସିନ୍ଦୁର ଖେଳୁଛନ୍ତି, ଇଏ ହେଉଛି ସେଇ ସିଧାସଳଖ ଦୃଶ୍ୟ ଯେଉଁଠି ମହାମାୟାଙ୍କର ମହାଦଶମୀରେ ଏହି ସିନ୍ଦୁର ଖେଳ ଖେଳାଯାଇଥାଏ। ଆଉ ଆଜି ହେଉଛି ବିଜୟ ଦଶମୀ ଏବଂ ଏ ବିଜୟ ଦଶମୀରେ ଦେଖୁଥିବେ କିଭଳି ଭାବରେ ମଣ୍ଡପରେ ଭକ୍ତମାନେ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି। ଇଏ ହେଉଛି ସିଧାସଳଖ ସେଇ ଦୃଶ୍ୟ ଯେଉଁ ରହିଛି, ଇଏ ହେଉଛି ମାଆଙ୍କର ମଣ୍ଡପର ଦୃଶ୍ୟ ଯେଉଁଠି ମହିଳାମାନେ ସିନ୍ଦୁର ଖେଳୁଛନ୍ତି ଏବଂ ଏ ଯେଉଁ ବିଜୟ ଦଶମୀକୁ ମଧ୍ୟ ପାଳୁଛନ୍ତି ଏବଂ ଭକ୍ତମାନେ ମାଆଙ୍କୁ ଦର୍ଶନ କରୁଛନ୍ତି।
ଦୁର୍ଗେ ଦେବୀ ଜଗଦ୍ଧାତ୍ରୀ ପତିମେ ବସମାନୟ ଶତବର୍ଷಂ ନିଜଜାୟୁ ସର୍ବଦା ମାಂ ସୁଖୀ କୁରୁ। ଆଜି ପବିତ୍ର ବିଜୟା ଦଶମୀ। ଏ ବିଜୟା ଦଶମୀରେ ଭଗବତୀ ମାଙ୍କର ବିଜୟ ପ୍ରାପ୍ତ, ସବୁବେଳେ ସବୁ ସଂସାର ପାଇଁ ବିଜୟ ପ୍ରାପ୍ତ କରିବା ପାଇଁ ସେ ଲୋକମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଅହ୍ୟ ସୁଲକ୍ଷଣୀ ସୌଭାଗ୍ୟବତୀ କରିବା ପାଇଁ ସିନ୍ଦୁର ଖେଳ ଖେଳୁଛନ୍ତି। ତେଣୁ ମୁଁ ପ୍ରାର୍ଥନା କରୁଛି ମାଆଙ୍କୁ, ଏଇ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଅହ୍ୟ ସୁଲକ୍ଷଣୀ ସୌଭାଗ୍ୟବତୀ କରିବା ପାଇଁ ଏ ବିଜୟା ଦଶମୀ ଖେଳ ସିନ୍ଦୁର ଖେଳ ଖେଳୁଛନ୍ତି। ଘଟ ବିସର୍ଜନ ପରେ ଅପରାଜିତା ପୂଜା ହେଲା, ଅପରାଜିତା ପରେ ଏବେ ସିନ୍ଦୁର ଖେଳ ହେଉଛି।
ତ ନିହାତି ଭାବେ ପ୍ରତିକ୍ରିୟା ନେଉଥିଲେ ଯେତେବେଳେ ମାଆଙ୍କର ଘଟ ବିସର୍ଜନ କରାଗଲା ଏବଂ ତାପରେ ଅପରାଜିତା ପୂଜା କରାଗଲା ଏବଂ ତାପରେ ସିନ୍ଦୁର ଖେଳ ଯେଉଁ ପରମ୍ପରା ରହିଛି, ମହିଳାମାନେ ତାଙ୍କର ଶଙ୍ଖା ସିନ୍ଦୁରକୁ ବଜ୍ର କରିବା ଏବଂ ଐଶୀ ଲକ୍ଷଣୀ ହେବା ପାଇଁକା ଏହି ସିନ୍ଦୁର ଖେଳ କରାଯାଇଥାଏ। ଆଜି ବିଜୟ ଦଶମୀରେ କିଭଳି ଭାବରେ ଭକ୍ତମାନେ ଦେଖନ୍ତୁ ଏକାଠି ହେଇଛନ୍ତି ସମସ୍ତେ, ସେଇ ଯେଉଁ ମାଆଙ୍କର ଦର୍ଶନ, ମାଆଙ୍କର ଆଜି ବିଜୟ ଦଶମୀରେ ମାଆଙ୍କୁ ଦର୍ଶନ କରୁଛି। ଟିକେ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ଆପଣ ଯେଉଁଭଳି ଭାବରେ ସିନ୍ଦୁର ଖେଳୁଛନ୍ତି, ଏ ସିନ୍ଦୁର ଖେଳର କ'ଣ ରହିଛି ମହତ୍ତ୍ୱ, କ'ଣ ରହିଛି ଆଉ କିଭଳି ଭାବରେ ମାଆଙ୍କର ଦର୍ଶନ କରୁଛନ୍ତି?
ଜଗତଜନନୀ ମାଙ୍କ ଚରଣରେ ମୋର ପ୍ରଣାମ। ଏହା ଭାବି ମୁଁ ଆଜି ଜଗତର ସମସ୍ତଙ୍କ କଲ୍ୟାଣ ନିମନ୍ତେ ଆଜି ବିଜୟା ଦଶମୀର ସମସ୍ତଙ୍କୁ ଶୁଭକାମନା ଜଣାଉଛି। ସିନ୍ଦୁର ଖେଳର ମହତ୍ତ୍ୱ ଏଇଟା ଯେ ଶଙ୍ଖା ସିନ୍ଦୁର ଧରି ଗୋଟେ ନାରୀ ସବୁବେଳେ ସଜ୍ଜିତ ରହେ ଏବଂ ସେ ନିଜକୁ ଗର୍ବିତ ମନେ କରେ ଏବଂ ନିଜକୁ ଶକ୍ତିଶାଳୀ ମନେ କରେ। ମା ଶକ୍ତିଙ୍କ ପ୍ରତୀକ ସେ। ତ ସେଇଥିପାଇଁ ଆଜି ସିନ୍ଦୁର ଖେଳ ବିଜୟା ଦଶମୀରେ ବିଜୟର ପ୍ରତୀକ ଭାବରେ ଆମେ ସିନ୍ଦୁରକୁ ମାଙ୍କର ଆଶୀର୍ବାଦ ଭାବି ଧାରଣ କରୁଛୁ।
ଆଜି ମାଆକୁ ବିଦାୟ ଦେଇକି ବହୁତ ହି ଦୁଃଖ ଲାଗୁଛି। ମୁଁ ତ ପ୍ରାୟ ରହେନି, ଏ ବର୍ଷ କୌଣସି କାରଣବଶତଃ ରହିଗଲି। ବହୁତ ବଢ଼ିଆ ଲାଗୁଛି, ମାଆକୁ ବିଦାୟ ଦେଇକି ବହୁତ ଦୁଃଖ ଲାଗୁଛି। 4 ଦିନ ହେଇଗଲା କଣ୍ଟିନ୍ୟୁ ଆମେ ଏଠିକି ଆସିଥିଲୁ, ହେଲେ ଆଜି ବହୁତ ହି ଗୋଟେ ଝିଅକୁ ବିଦାୟ ଦେଲେ ଯେମିତି।